ତୁମେ ସେଇଠି ରହିବ ନାହିଁ, ନହେଲେ ତୁମକୁ ଏଇ କାମରୁ ହଟେଇବି ବୋଲିକରି କହିଲା ଏଇ ଆମର ନର୍ଭେରାମ ହାରାମଜାଦା।
ନର୍ଭେରାମ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଆଉ କେବେ?
ଏଇ ପାଣ୍ଡେ ମାଦାର ଚୋଦ ସେମିତି ଅଛି।
ହକ୍ ପାଇଁ ବାରମ୍ବାର ଲଢ଼େଇ, ହେଲେ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍ କାହିଁକି? କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଟୋଣ୍ଟୋ ଗ୍ରାମରେ ନର୍ଭେରାମ କମ୍ପାନୀ କୌଣସି ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନାହିଁ। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟୋଣ୍ଟୋ ଗ୍ରାମର ଅଧିକାର ପାଇଁ ଗ୍ରାମବାସୀମାନେ ନର୍ଭେରାମ କମ୍ପାନୀକୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଦୀର୍ଘ ବର୍ଷର ନର୍ଭେରାମ କମ୍ପାନୀ ଏଠାରେ କାମ କରି ଆସୁଛି, କିନ୍ତୁ ଟୋଣ୍ଟୋ ଗ୍ରାମର ପିଲାମାନଙ୍କୁ କମ୍ପାନୀରେ ଚାକିରି ନ ଦେଇ କଣ୍ଟ୍ରାକ୍ଟରରେ କାମ ଦେଉଛି, ଯାହାକି ବହୁତ ଦୁଃଖର କଥା କି ଆଦିବାସୀ ଲୋକଙ୍କ ଜଳ, ଜଙ୍ଗଲ, ଜମି ଓ ଗାଁ ରାସ୍ତା ସବୁ ବ୍ୟବହାର କରୁଛି କମ୍ପାନୀ, କିନ୍ତୁ ନିରୀହ ଆଦିବାସୀଙ୍କ ମାରଣା ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଟୋଣ୍ଟୋ ଗାଁ ଲୋକମାନେ କହିଛନ୍ତି। ଯଦି କମ୍ପାନୀ ତାଙ୍କର କଥା ନ ଶୁଣନ୍ତି, ତାହେଲେ ଆଗକୁ ସେମାନେ ଗାଁର ରାସ୍ତାକୁ ବନ୍ଦ କରିବା ସହିତ ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଦୃଢ଼ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି। ବରବେଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆମର ନର୍ଭେରାମ କମ୍ପାନୀକୁ କହୁଛୁ ଆମେ, ଯେମିତି ହେଲେ ବି ଆମର ପିଲା ଗୁଡ଼ା ଏଠି ସବୁ ଆମର ଲୋକାଲ ପିଲା ଗାକେ ସବୁ କମ୍ପାନୀରେ ଚାକିରି ଦିଅ ବୋଲିକରି କହୁଛୁ। ଆମେ ଏବେ ଲେଟର୍ ଦେଇକି ତାକେ ଯାଇଥିନୁ, ଲେଟର୍ ସିଏ ରିସିଭ୍ କଲା ନାହିଁ। କ'ଣ ପାଇଁ ସିଏ ରିସିଭ୍ କଲା ନାହିଁ ଆମେ ଜାଣିନାହିଁ ସେଟା। ସିଏ କ'ଣ ପାଇଁ ସିଏ ଆମର ଏଠି ଆମର ଜାଗା, ଏଠି ଆମର ଜମି, ଏଠି ଆମର ଜଙ୍ଗଲ ଏଠି, ତ ସିଏ କି କ'ଣ ପାଇଁ ଆମର ରିସିଭ୍ କରିବ ନାହିଁ ସିଏ ଲେଟର୍? ତ ଆମର ପିଲା ଗୁଡ଼ା ସବୁ କଣ୍ଟ୍ରାକ୍ଟରେ ଚାକିରି ଦେଇଛି। ଆମର କେନ୍ସି ପିଲା ଗାକେ ଆମ ଏଇ କମ୍ପାନୀରେ କେନ୍ସି ପିଲା ଗାକେ ଦେଇନାହିଁ କାମ ଏଇ ନର୍ଭେରାମ। ଆଉ ଆମର ବାହାରିଆ ଲୋକ ସେମାନେ ତାଙ୍କର କମ୍ପାନୀ ରହୁଛନ୍, କମ୍ପାନୀରେ ଚାକିରି କରୁଛନ୍। ଆମର ଏଇ ଲୋକାଲ ପିଲା କିଏ ବି ଆମର ଏଠି କମ୍ପାନୀରେ କିଏ ବି ଚାକିରି ଦେଇନାହିଁ। ତ କଣ୍ଟ୍ରାକ୍ଟରେ କେତେ ଦିନ ରହିବ? ଆଜି ନାହିଁ ତ କାଲି ପଳେଇବ। ତ ଆମର ଗାଁ ଛାଡ଼ି କରିକି କଣ୍ଟ୍ରାକ୍ଟରେ ପଳେଇଗଲା ବୋଲିକରି ଆମେ କ'ଣ ଏଇ ଜମି ବାଡ଼ି ଛାଡ଼ି କରି ପଳେଇବୁ କି? ଯାହା ସେଥିପାଇଁ ଆମେ ଦାବି କରୁଛୁ, ମାନେ ଆମର ଯେମିତି ହେଲେ ବି ଆମର କଣ୍ଟ୍ରାକ୍ଟରେ ନାହିଁ, ଆମର କମ୍ପାନୀ ନର୍ଭେରାମ କମ୍ପାନୀରେ ଆମର ଚାକିରି ଦରକାର ପିଲା ଗୁଡ଼ାକ ସବୁ। ଆଉ ଆମେ ସେତିକି ଆମେ ଦାବି କରୁଛୁ। ଆଉ ପାଣି ସୁବିଧା, ଆମ୍ବୁଲାନ୍ସ ସୁବିଧା। ଆମ୍ବୁଲାନ୍ସ ପାଇଁ ଗଲେ ତ ଆମକେ କହିବ କ'ଣ ତୁମର ଅସୁବିଧା ହେଲା, ନାଇଁ ଆମକେ ଆମ୍ବୁଲାନ୍ସ ଦିଅ କହିଲେ ସିଏ କହିବ କ'ଣ ବତା ହେଉଛି ତୁମର, ଛାତି ବତା ହେଉଛି ନା ଗୋଡ଼ ବତା ହେଉଛି, କ'ଣ ଅସୁବିଧା ହେଉଛି? ତ ଆପଣଙ୍କ ସିଏ ଯଦି ସେମିତି ପଚାରିବ ଏଟା ବତାଉଛି ନା ସେଟା ବତାଉଛି ବୋଲିକରି ସିଏ କହିବ, ତ କ'ଣ ପାଇଁ ଆମେ ମେଡ଼ିକାଲ ନେଇକରି ଯିବୁ? ତ ସିଏ ତ ଟ୍ରିଟମେଣ୍ଟ କରିବ ସେଠି ଡକ୍ଟର ବଢ଼ିଆ। ଆମକୁ ଯଦି ସେତିକି କ୍ୱେଶ୍ଚନ୍ କରି ଏତିକି ଯଦି ପଚାରିବ, ତ ସିଏ ସେଠି ଡକ୍ଟର ବଢ଼ିଆ ସିଏ ଆଣିକରି ପେସେଣ୍ଟଟା ସେଠି ଆମେ ଶୁଆଇ ଦେବୁ, ସିଏ ଭଲ କରିବ।
କିଏ ଏଗୁଡ଼ା କୁହେ?
ଏଇ କେଣ୍ଡ୍ରାମ ଲୋକ ସେମିତି କହିବ। ଆଉ ମୋତେ କାମ ଦେଇଥିଲା, କାମରୁ ମୋତେ ହଟେଇ ଦେଲା। ସିଏ କହିଲା ନାଇଁ ତୋର ବେଦୁଆ ନାଇଁ ହେଇଛି, ତୋକେ କାମରୁ ହଟେଇ ଦିନୁ ସେଥିପାଇଁ ବୋଲିକରି କହିଲା। ନାଇଁ ବେଦୁଆ ହେଇଛି ବୋଲିକରି ମୋତେ ପେଟ ନାଇଁନି, ହଁ ମୋତେ ଭୋକ ଲାଗିବ ନାହିଁ। ନର୍ଭେରାମ କମ୍ପାନୀ ସେମିତି କହିଲା ସିଏ।
କିଏ କହିଲା ଆପଣଙ୍କୁ?
ନର୍ଭେରାମ କମ୍ପାନୀ ସେମିତି କହିଲା।
କମ୍ପାନୀର କିଏ କହିଲା ଆପଣଙ୍କୁ?
ପାଣ୍ଡେ ସାର୍ କହିଲା, ପାଣ୍ଡେ ସାର୍ ଆଉ ଜଣେ ସିକ୍ୟୁରିଟି କହିଲା, ଆଉ ତୁମର ତ ଚାକିରି ନାହିଁ, ଆଉ ତୋର ତ ବେଦୁଆ ନାହିଁ ହେଇଛି, ଆଉ ତୋର ଚାକିରି ନାହିଁ ବୋଲିକରି ସେମିତି କହିଲା। ଆଉ ମୋର ବେଦୁଆ ନାହିଁ ହେଇଛି ବୋଲିକରି ମୋର ଚାକିରି ନାହିଁ, ମୋର ଛୁଆ ପିଲା ନାହିଁ। ଆଉ ସେଟା ବି କହିଲା ତୁମର ତ ତୋର ସ୍ୱାମୀ ଚାକିରି କରୁଛି, ତୋର ଘର ଭଡ଼ା ତୁଇ ଭଡ଼ା ଚଲେଇଛେ, ଆଉ ତୋର ତ ସେଇ ବାଟକୁ ପଇସା ଆସୁଛି, ତୋର ସ୍ୱାମୀ ଚାକିରି କରୁଛି, ତୋର ଚାକିରି ନାହିଁ ଦେମୁ ବୋଲିକରି କହିଲା। କି ସେଇ ଘର ବା ସିଏ କମ୍ପାନୀ ବନେଇଥିଲା କି? ମୋର ହକ୍ ପଇସାରେ ମୁଇଁ ଘର ବନେଇଛି, ସେଟା ଭଡ଼ା ଦେଇଥିଲି ଆଜ୍ଞା। ସେଟା ବି ସେଇ ନର୍ଭେରାମ କମ୍ପାନୀ ଲୋକ କାକେ ସବୁ ହଟେଇ, ସେଇ ଲୋକ କାକେ ସବୁ ହଟେଇଲା। ତୁମେ ସେଇଠି ରହିବ ନାହିଁ, ନହେଲେ ତୁମକୁ ଏଇ କାମରୁ ହଟେଇବି ବୋଲିକରି କହିଲା। ଆଜ୍ଞା ମୋର ରୁମ୍ ସବୁ ଖାଲି କରି ପଳେଇଲେ। ସେମିତି ଅଛି ଏଇ ବେମାନ ବଦନାମ ଏତି ଏଇ ନର୍ଭେରାମ ହାରାମଜାଦା ଏଇ ପାଣ୍ଡେ ମାଦାର ଚୋଦ ସେମିତି ଅଛି।
ଆମର ପିଲାଗୁଡ଼ା ସମସ୍ତେ ଯେତେ ବାସିନ୍ଦା ଅଛନ୍ତି ସମସ୍ତେ କାମ ଦରକାର କମ୍ପାନୀ। ଆମର ରଣା ସାର୍କୁ ଆଜି ଜଣେଇଥିଲୁ, ଯେଉଁ ଚିଠିଟା ଦେନୁ, ତ ସେମାନେ ରିସିଭ୍ କଲେ, ଆମକୁ କିଛି କହିଲେ ନାହିଁ। ତ ଆମର ଦାବି ଅଛି ଟଣ୍ଟ ଗାଁର ସମସ୍ତେ କମ୍ପାନୀରେ କାମ ମିଳିବା କଥା। ଆମେ କଣ୍ଟ୍ରାକ୍ଟରେ କାମ କରମୁନି, ଆମ ଜାଗା ଜମି ଯେହେତୁ ଯାଇଛି, ତ ଆମେ ଟଣ୍ଟ ବାସିନ୍ଦା ସମସ୍ତେ କାମ କରମୁ କମ୍ପାନୀରେ, କଣ୍ଟ୍ରାକ୍ଟରେ ନାହିଁ, ଜମା ନାହିଁ। ସବୁ ଫେସିଲିଟି ଦିଆଯାଉ ଆମକୁ, ପାଣିରୁ ସ୍କୁଲରୁ ସବୁ କିଛି ଦିଆଯାଉ। ଆଉ ବଦ୍ରାସେଇ ଜାଡ଼ଗାଁ ବାଲାମାନଙ୍କୁ ତ ଟ୍ରାନ୍ସପୋର୍ଟିଂ ଦିଆଯାଉଛି, ଆଉ ଆମ ଟଣ୍ଟ ଗାଁ ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଆମକୁ ସବୁ ସୁବିଧା କରାଯାଉ।
ଟଣ୍ଟ ଗାଁର ପିଲା ଯେତିକି ଅଛନ୍ତି, ଆମର କମ୍ପାନୀରେ କାମ କରୁଥିଲେ, କମ୍ପାନୀରେ କଣ୍ଟ୍ରାକ୍ଟରେ କାମ କରୁଥିଲେ, ସମସ୍ତଙ୍କୁ କମ୍ପାନୀରେ ଚାକିରି ଦିଆଯାଉ, ସେଇଟା ଆମର ଦାବି।
ତମ ନାଁଟା ତୁମର?
ଦେବରାମ ମୁଣ୍ଡା।
କ'ଣ ହେଇଛି?
ବାପ ରାମ ମୁଣ୍ଡା।
କ'ଣ ହେଇଛି?
ମା ହେଲା ରାଇମୋହନ ମୁଣ୍ଡା। ଗାଁ ଆମର ସବୁ ଆମର ଯେତେ ଅଛନ୍, ଆମର ସବୁ କାମ ପାଉନ୍। କମ୍ପାନୀରେ ଆମର ସବୁ ପାଉନ୍, ଲେକିନ୍ ଗୋଟେ ବି ଆମର ମାନେ ଇଏ ଆମର ଏ କଣ୍ଟ୍ରାକ୍ଟରୀ ନାହିଁ। ଆମର ସବୁ ଆମର ସେଇ କମ୍ପାନୀରେ ପାଉନ୍। ଆମର ପିଲାଗା ଯେତେ ଅଛନ୍, ଛୋଟ ପିଲାଗା ସବୁ ଆମର କମ୍ପାନୀରେ ପାଉନ୍ ଆଜ୍ଞା।
ଟୋଣ୍ଟୋ ଗ୍ରାମର ଅଧିକାର ପାଇଁ ଗ୍ରାମବାସୀମାନେ ନର୍ଭେରାମ କମ୍ପାନୀକୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଦୀର୍ଘ ବର୍ଷର ନର୍ଭେରାମ କମ୍ପାନୀ ଏଠାରେ କାମ କରି ଆସୁଛି, କିନ୍ତୁ ଟୋଣ୍ଟୋ ଗ୍ରାମର ପିଲାମାନଙ୍କୁ କମ୍ପାନୀରେ ଚାକିରି ନ ଦେଇ କଣ୍ଟ୍ରାକ୍ଟରରେ କାମ ଦେଉଛି, ଯାହାକି ବହୁତ ଦୁଃଖର କଥା କି ଆଦିବାସୀ ଲୋକଙ୍କ ଜଳ, ଜଙ୍ଗଲ, ଜମି ଓ ଗାଁ ରାସ୍ତା ସବୁ ବ୍ୟବହାର କରୁଛି କମ୍ପାନୀ, କିନ୍ତୁ ନିରୀହ ଆଦିବାସୀଙ୍କ ମାରଣ ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଟୋଣ୍ଟୋ ଗାଁ ଲୋକମାନେ କହିଛନ୍ତି। ଯଦି କମ୍ପାନୀ ତାଙ୍କର କଥା ନ ଶୁଣନ୍ତି, ତାହେଲେ ଆଗକୁ ସେମାନେ ଗାଁର ରାସ୍ତାକୁ ବନ୍ଦ କରିବା ସହିତ ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଦୃଢ଼ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି। ବରବେଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।